ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ ଓକୁରାଠାରେ ଆୟୋଜିତ ହୋଇଛି। ଏହି ବିଜନେସ୍ ସମ୍ମିଳନୀ ଆଉ କିଛି ସମୟ ଭିତରେ ସମ୍ମିଳନୀକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ବିଜନେସ୍ ମିଟ୍ରେ ଜାପାନର 200 ଶିଳ୍ପପତି ସହିତ ଇଣ୍ଡୋ ପାସିଫିକ୍ ଅଞ୍ଚଳର ଅନେକ ବ୍ୟବସାୟୀ ଏବଂ ନିବେଶକାରୀ ଯୋଗ ଦେଇଛନ୍ତି। ଉପସ୍ଥିତ ଅଛନ୍ତି ପର୍ଯ୍ୟଟନ, ଷ୍ଟିଲ୍, ଆଲୁମିନିୟମ, ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ କ୍ଷେତ୍ରରେ କାମ କରୁଥିବା ବଡ଼ ପୁଞ୍ଜିନିବେଶକାରୀ। ବିଜନେସ୍ ମିଟ୍କୁ ସମ୍ବୋଧିତ କରି ଓଡ଼ିଶାରେ ପର୍ଯ୍ୟାପ୍ତ ନିବେଶ ସୁଯୋଗ ନେଇ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଇସ୍ପାତ, food processing, plastic, petrochemicals, textile, chemicals ଏବଂ ପର୍ଯ୍ୟଟନ ଆଦି କ୍ଷେତ୍ରରେ ଥିବା ଅପାର ନିବେଶ ସମ୍ଭାବନା ବିଷୟରେ ଜାପାନର ନିବେଶକାରୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଜାପାନର ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 6 ତାରିଖରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ନିପନ ଷ୍ଟିଲ୍ର କିମିସ୍ତୁ ଷ୍ଟିଲ୍ ୱାର୍କ ପ୍ଲାଣ୍ଟ ଏବଂ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ଦୃଢ଼ ଆଶାବାଦୀ, ଏହି ଗସ୍ତ ଯୋଗୁଁ ଜାପାନ ଏବଂ ଓଡ଼ିଶା ସମ୍ପର୍କରେ ସୁଦୃଢ଼ ରହିବ। ଗତକାଲି ଟୋକିଓରେ ନିପନ ଷ୍ଟିଲ୍ କର୍ପୋରେସନର ଅଧ୍ୟକ୍ଷ ଇଜି ହାସିମୋତୋଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିପନ ଷ୍ଟିଲ୍ ପ୍ରତିଷ୍ଠା କରିବେ ବାର୍ଷିକ 30 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ବିଶ୍ୱର ସର୍ବବୃହତ୍ ତଥା ଅତ୍ୟାଧୁନିକ ଷ୍ଟିଲ୍ ପ୍ଲାଣ୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଜାପାନରେ ବିଜନେସ୍ ସମିଟ୍ ପରେ ଆଉ ସବୁ କେଉଁ କ୍ଷେତ୍ରରୁ ନିବେଶ ଆସିପାରେ? ଆଜିର କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଜାପାନର ଷ୍ଟ୍ରେନ୍ଥ ଅନେକ। ଜାପାନ କେବଳ ଷ୍ଟିଲ୍ ବା ମେଟାଲ ବେସ୍ଡ ଇଣ୍ଡଷ୍ଟ୍ରି ନୁହଁ, ସବୁ ପ୍ରକାର ଇଣ୍ଡଷ୍ଟ୍ରି ଯୋଉ ଏବଂ ଯୋଉଟିକ ଆଡଭାନ୍ସଡ, ଯୋଉଟିକ IT, ITES ଏବଂ ଟୁରିଜିମ, ଗ୍ରୀନ୍ ଏନର୍ଜି, ଟେକ୍ସଟାଇଲ, ଏ ସବୁ କ୍ଷେତ୍ରରେ ଜାପାନର ପାରଦର୍ଶିତା ଅଛି। ଏବଂ ଏଇ ଯୋଉ ସମିଟ୍ ହଉଛି, ଓଡ଼ିଶା ବିଜନେସ୍ ସମିଟ୍ ଜାପାନରେ, ସେଥିରେ ଜାପାନର ଏବଂ ଆଖପାଖର ସବୁ ଏଣ୍ଟରପ୍ରିନିୟର ମାନେ ଆସୁଛନ୍ତି, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରିବେ। ଏବଂ ଏଥିରୁ ଆମେ ଆଶା କରିବା ଯେ ଫଳ ଓଡ଼ିଶାକୁ ଆସିବ, ପୁଞ୍ଜି ନିବେଶ ହେବ ଏବଂ ହୁଏତ କିଛି ସମୟ ଲାଗିପାରେ ଏଥିପାଇଁ, କିନ୍ତୁ ଆମର ଏଇ ଯୋଉ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ, ସେଇଟା ଫଳପ୍ରଦ ହବ ବୋଲି ଆମେ ସମସ୍ତେ ଆଶା କରୁଛୁ।
କିନ୍ତୁ ତାହୁ ଓଡ଼ିଶାରେ ଶିଳ୍ପାୟନର ଚିତ୍ର ଦେଖିଲେ ଆଉ କେଉଁ ସବୁ କ୍ଷେତ୍ର ଅଛି ଯାହା ଉପରେ ଆମେ ଚାହିଁବା ଆହୁରି ନିବେଶ ହଉ?
ଆମେ ସଦାବେଳେ ବର୍ତ୍ତମାନ ଚେଷ୍ଟା କରୁଛେ କିଭଳି ଭାଲ୍ୟୁ ଆଡିସନ ଉପରେ ଫୋକସ କରିବା ପାଇଁ ଏବଂ ରାଜ୍ୟ ସରକାର ମଧ୍ୟ ଫୋକସ ଦଉଛନ୍ତି। ଆଉ ସେ କୋର ଇଣ୍ଡଷ୍ଟ୍ରି ଉପରେ ଯେତିକି ଫୋକସ ଦଉଥିଲେ ଆଗରୁ, ବର୍ତ୍ତମାନ ଭାଲ୍ୟୁ ଆଡେଡ ଇଣ୍ଡଷ୍ଟ୍ରି ଉପରେ ବେଶୀ ଫୋକସ ଦଉଛନ୍ତି ଏବଂ ଯାହାଦ୍ୱାରା ଅଧିକ ନିଯୁକ୍ତି, ପୁଞ୍ଜି ତୁଳନାରେ ଅଧିକ ନିଯୁକ୍ତି ଦିଆଯାଇପାରିବ ଏବଂ ତା ସାଙ୍ଗେ ସାଙ୍ଗେ ସାମଗ୍ରିକ ବିକାଶ ହେଇପାରିବ, ଯୋଉଟା କି ଆପଣ ଦେଖୁଥିଲେ ଗ୍ରୀନ ଏନର୍ଜି ଉପରେ ଫୋକସ ଦଉଛନ୍ତି, ପେଟ୍ରୋକେମିକାଲ୍ସ ଉପରେ ମଧ୍ୟ ଫୋକସ ଦଉଛନ୍ତି ଏବଂ ଯୋଉଥିରେ ଅଧିକ ରୋଜଗାର ଆସିପାରିବ, ଭ୍ୟାଲ୍ୟୁ ଆଡିସନ ହେଇପାରିବ ଏବଂ ଓଡ଼ିଶାରେ ଯୋଉ ଗୁଡ଼ିକର ପୋଟେନ୍ସିଆଲ ଅଧିକ ଅଛି, ସେଗୁଡ଼ିକ ଉପରେ ମଧ୍ୟ ଫୋକସ ଦଉଛନ୍ତି। ତେଣୁ ଯୋଉ ଆଗରୁ ଥିଲା ଯେ ଆମେ କେବଳ ଷ୍ଟିଲ୍, ପାୱାର ବା ଆଲୁମିନା ଏଇଗୁଡ଼ିକ ଉପରେ ଫୋକସ କରୁଥିଲେ, ବର୍ତ୍ତମାନ ରାଜ୍ୟ ସରକାର ତାଙ୍କ ଫୋକସକୁ ବଦଳେଇଛନ୍ତି, ଯୋଉଟା କି ସ୍ୱାଗତ ଯୋଗ୍ୟ।
ସାର୍, ସବୁଠୁ ବଡ଼ କଥା, ଗତକାଲିର ନିପନ ଷ୍ଟିଲ୍ର ବଡ଼ ଘୋଷଣା ଅନ୍ୟ ନିବେଶକାରୀଙ୍କୁ ଆକୃଷ୍ଟ କରିବ ଓଡ଼ିଶା ଅଭିମୁଖେ ଶିଳ୍ପ କ୍ଷେତ୍ରରେ ନିଜର ଯୋଗଦାନ ବା ନିବେଶ କରିବା ପାଇଁ?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଯେତେବେଳେ ଗୋଟେ ବଡ କମ୍ପାନୀ ଆସେ, ସେତେବେଳେ ଅନ୍ୟ କମ୍ପାନୀ ମାନେ ମଧ୍ୟ ଆନାଲିସିସ୍ କରିଥାନ୍ତି ଯେ ଯଦି ଏଇ କମ୍ପାନୀ ଯାଉଛି, ତାହେଲେ ଆମର ମଧ୍ୟ ପୋଟେନ୍ସିଆଲ ଅଛି। ଆମେ ଯଦି ଆନାଲାଇଜ କରିବୁ ଏବଂ ଜଣା ପଡିବ ଯେ ଓଡ଼ିଶା ଗୋଟେ ଉତ୍କୃଷ୍ଟ ଜାଗା, ଯୋଉଥିରେ ପୁଞ୍ଜି ଠିକ ଭାବରେ ପ୍ରୋଟେକ୍ଟ ହେଇପାରିବ, ଲାଭଦାୟକ ହବ, ତାହେଲେ ସେ ନିଶ୍ଚୟ ଅନ୍ୟ କମ୍ପାନୀ ମାନେ ମଧ୍ୟ, କମ୍ପିଟିଟର ମାନେ ମଧ୍ୟ ଚେଷ୍ଟା କରିବେ। ଏବଂ ଓଡ଼ିଶାରେ ଯୋଉ ଭିତ୍ତିଭୂମି ଏବଂ ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି ଆସୁଛି, ଯୋଉଥିରେ ଏଇ ଯୋଉ ବିଦେଶ ପୁଞ୍ଜିକୁ ଆକୃଷ୍ଟ କରିବା ପାଇଁ ଅନେକ ଯୋଜନା ରହିଛି, ସେଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ୱାନ୍ ଟୁ ୱାନ୍ ଡିଲ୍ କରୁଛନ୍ତି, ତାର ଫଳ ମଧ୍ୟ ଆସିବ। ଏବଂ ଏଇ ଯୋଉ କୋରିଆ, ଜାପାନ, ସିଙ୍ଗାପୁର, ସେଇ କ୍ଷେତ୍ରରେ ଯୋଉ ପୁଞ୍ଜିନିବେଶକାରୀ ମାନେ ଅଛନ୍ତି, ବଡ ବଡ କମ୍ପାନୀ ଅଛନ୍ତି, ସେମାନେ ମଧ୍ୟ ଇନଭେଷ୍ଟ କରିବେ। ଏବଂ ଓଡ଼ିଶା ଯେହେତୁ ଭଲ କନେକ୍ଟିଭିଟି ବର୍ତ୍ତମାନ ରହୁଛି, ତେଣୁ ଏଇଟା ନିଶ୍ଚୟ ଭଲ ଫଳ ଦେବ ବୋଲି ମୋର ଆଶା।
ଶ୍ରୀଯୁକ୍ତ ସାହୁ, ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଯାଉ କି ରାଜ୍ୟ ବାହାରେ, ଦେଶ ବାହାରେ ପ୍ରକୃତରେ ଯେଉଁ ବିଜନେସ୍ ମିଟ୍ ଗୁଡ଼ାକ ହେଉଛି, ଏହାଦ୍ୱାରା ଯେଉଁ ଦେଶ ବା ଯେଉଁ କଣ୍ଟ୍ରି ଗୁଡ଼ିକର ବିଜନେସ୍ ଟାଇକୁନ୍ ମାନେ ଓଡ଼ିଶା ସହିତ ଯୋଡ଼ି ହେଇନାହାନ୍ତି ଶିଳ୍ପ କ୍ଷେତ୍ରରେ, ତାଙ୍କ ପାଖକୁ କ'ଣ ବାର୍ତ୍ତା ଯିବ?
ଦେଖନ୍ତୁ, ଓଡ଼ିଶା ଧୀରେ ଧୀରେ ସବୁ ପ୍ରକାର ପୁଞ୍ଜିନିବେଶକାରୀଙ୍କ ପାଖକୁ ଯାଉଛି ଏବଂ ତାଙ୍କର ଯୋଉ ରୋଡ ଶୋ ଦ୍ୱାରା ଏବଂ ୱାନ୍ ଟୁ ୱାନ୍ ମିଟିଂ ଦ୍ୱାରା ସେମାନେ ଦେଖୁଛନ୍ତି ଯେ କିଭଳି ଭାବରେ ଓଡ଼ିଶାକୁ ସେମାନେ ଆସିପାରିବେ, ଆସିଲେ ସେମାନଙ୍କର ଭଲ ହବ ଏବଂ ଆସିଲେ ନିଶ୍ଚୟ ଓଡ଼ିଶାର ଭଲ ହବ। ତେଣୁ ଲଗାତାର ଭାବେ ସବୁ ଦେଶ ଏବଂ ସବୁ ଦେଶର ଆମ୍ବାସେଡର ମାନଙ୍କ ମାଧ୍ୟମରେ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଆସୋସିଏସନ ମାଧ୍ୟମରେ ମଧ୍ୟ ଏଇ ଚେଷ୍ଟା ଚାଲିଛି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।